ଆମେରିକାର ଦୋମୁହାଁ ନୀତି। ରୁଷରୁ ତୈଳ କିଣୁଥିବାରୁ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଓ ସିନେଟର ଲିଣ୍ଡସେ ଗ୍ରାହାମ ଭାରତକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଚୀନ ଓ ୟୁରୋପୀୟ ରାଷ୍ଟ୍ର ମସ୍କୋରୁ ତୈଳ ଓ ଗ୍ୟାସ୍ କିଣୁଥିବା ବେଳେ ସେମାନେ ନୀରବ ଅଟନ୍ତି। କିଭ୍ ଉପରେ ରୁଷର ପ୍ରଚଣ୍ଡ ହମଲା ପରେ ଭାରତକୁ ଆମେରିକାର ରିପବ୍ଲିକାନ ସିନେଟର ଲିଣ୍ଡସେ ଗ୍ରାହାମ ତୀବ୍ର ସମାଲୋଚନା କରିଛନ୍ତି। ଲିଣ୍ଡସେ ଗ୍ରାହାମ କହିଛନ୍ତି ଯେ ଆପଣ ରୁଷିଆରୁ ତୈଳ କିଣି ପୁଟିନଙ୍କ ୱାର ମେସିନ୍କୁ ସମର୍ଥନ କରୁଛନ୍ତି। ଏଥିଲାଗି ୟୁକ୍ରେନ୍ ଯୁଦ୍ଧରେ ନିରୀହ ନାଗରିକଙ୍କର ମୃତ୍ୟୁ ପାଇଁ ଦାୟୀ। ରୁଷ ଆକ୍ରମଣରେ ୟୁକ୍ରେନ୍ର ଶିଶୁ ଓ ନିରୀହ ନାଗରିକଙ୍କର ମୃତ୍ୟୁ ହେଉଛି। ଆପଣ ଏବେ କ'ଣ ଅନୁଭବ କରୁଛନ୍ତି ବୋଲି ଲିଣ୍ଡସେ ପ୍ରଶ୍ନ କରିଛନ୍ତି। ଭାରତ ପୁଟିନଙ୍କୁ ସମର୍ଥନ କରିବାରେ ଫଳ ଭୋଗୁଛି। ଚୀନ, ବ୍ରାଜିଲ ଓ ଅନ୍ୟାନ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ଏହା ଅନୁଭବ କରିବେ ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତୈଳ କିଣୁଥିବା ଦେଶଙ୍କ ଉପରେ 100% ଟାରିଫ ଲଗାଇବାକୁ ଯୋଜନା କରୁଛନ୍ତି, ଆଉ ଯାହା ଭାରତ, ଚୀନ ଓ ବ୍ରାଜିଲ ଆଦି ଦେଶର ଅର୍ଥନୀତିକୁ ଆହୁରି ଧ୍ୱଂସ କରିପାରେ। ଏହା ପୂର୍ବରୁ ଆମେରିକାର ସିନେଟରେ ଲିଣ୍ଡସେ ଗ୍ରାହାମ ଏକ ବିଲ୍ରେ 500% ଟାରିଫ ପ୍ରସ୍ତାବ ଦେଇଥିଲେ। ଲିଣ୍ଡସେଙ୍କ ପୂର୍ବରୁ ଆମେରିକା ସହ ଟ୍ରେଡ୍ ୱାର୍ ଭିତରେ ବିସ୍ଫୋରକ ବୟାନ ଦେଇଥିଲେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। ଯଦି ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବ, ତୁରନ୍ତ 25% ଟାରିଫ ହ୍ରାସ ହେବ। ନାଭାରୋ କହିଛନ୍ତି ଯେ ଭାରତ ଉପରେ 50% ଟାରିଫ ଲାଗୁ ଯୁକ୍ତିଯୁକ୍ତ। କହିଛନ୍ତି ଯେ ଆମର ଡଲାର ବ୍ୟବହାର କରୁ, ଭାରତ ରୁଷିଆରୁ ଶସ୍ତାରେ ତୈଳ କିଣୁଛି। ଏଥିସହିତ ପୁଟିନଙ୍କ ୱାର ମେସିନ୍କୁ ସମର୍ଥନ କରୁଛି ଭାରତ। ଏହି ଟାରିଫରେ 25% ଅନ୍ୟାନ୍ୟ ବାଣିଜ୍ୟ ଅଭ୍ୟାସ ଏବଂ 25% ଜାତୀୟ ସୁରକ୍ଷା ଆଧାରରେ ଲଗାଯାଇଛି। ତେଣୁ ଭାରତ ଉପରେ ଟାରିଫ ପ୍ରହାର ଯଥାର୍ଥ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ହେଲେ ଲିଣ୍ଡସେ ଓ ନାଭାରୋ ଚୀନ ଓ ୟୁରୋପୀୟ ରାଷ୍ଟ୍ର ରୁଷକୁ ତୈଳ କିଣୁଥିବା ବେଳେ ସେମାନଙ୍କ ବାବଦରେ କିଛି କହିନାହାନ୍ତି। ଯେଉଁଭଳି ଭାବରେ ଇଏ ହ୍ୱାଇଟ୍ ହାଉସ୍ର ଟ୍ରେଡ୍ ଆଡଭାଇଜର ପିଟର ନାଭାରୋ ଭାରତ ଉପରେ 50% ଟାରିଫ ଲଗାଇବାକୁ ନ୍ୟାୟସଙ୍ଗତ କରିଛନ୍ତି, ଯାହାର କାରଣ ସେ ଭାରତର ରୁଷିଆରୁ ତୈଳ କିଣାକୁ ମଧ୍ୟ ଦାୟୀ କରିଛନ୍ତି। ଏହାର ଭିତରେ ସେ କହିଛନ୍ତି ଯେ ଭାରତ ଆମେରିକାର ଡଲାର ବ୍ୟବହାର କରି ରୁଷିଆରୁ ତୈଳ କିଣୁଛି, ଯାହା ରୁଷିଆର ଯୁଦ୍ଧକୁ ମଧ୍ୟ ଅର୍ଥ ଲଗାଉଛି। ଏହି ଭିତରେ ନାଭାରୋଙ୍କ ଅନୁଯାୟୀ ଭାରତ ରୁଷିଆରୁ ତୈଳ ଆମଦାନୀକୁ ବୃଦ୍ଧି କରିଛି। ତେବେ ଏହାର ଭିତରେ ଯାହା ପୂର୍ବରୁ 1% କମ୍ ଥିବାବେଳେ ବର୍ତ୍ତମାନ 30%ରୁ ଅଧିକ, ଅର୍ଥାତ୍ ଦୈନିକ ପ୍ରାୟ 15 ଲକ୍ଷ ବ୍ୟାରେଲ। ସେ ଦାବି କରିଛନ୍ତି ଯେ ଭାରତୀୟ ରିଫାଇନାରୀ ଗୁଡ଼ିକ ଏହି ତୈଳକୁ ଶୋଧନ କରି ଅନ୍ତର୍ଜାତୀୟ ବଜାରରେ ବିକ୍ରି କରୁଛନ୍ତି, ଯାହା ରୁଷିଆକୁ ଅଧିକ ଅର୍ଥ ଯୋଗାଉଛି। ଏହାରି ଭିତରେ ଯଦି କହିବା, ଏହି ଟାରିଫର 25% ଅନ୍ୟାନ୍ୟ ବାଣିଜ୍ୟ ଅଭ୍ୟାସ ଏବଂ 25% ଜାତୀୟ ସୁରକ୍ଷା ଆଧାରରେ ଲଗାଯାଉଛି। ପ୍ରଫେସର ସମରେନ୍ଦ୍ର ବସା ଅଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁଭଳି ଭାବରେ ହ୍ୱାଇଟ୍ ହାଉସ୍ର ଟ୍ରେଡ୍ ଆଡଭାଇଜର ପିଟର ନାଭାରୋ ଭାରତ ଉପରେ 50% ଟାରିଫକୁ ନେଇ ମଧ୍ୟ ନ୍ୟାୟସଙ୍ଗତ କରିଛନ୍ତି ମଧ୍ୟ।
ଦେଖନ୍ତୁ, ଏଇ ଯୋଉ ପିଟର ନଭାରୋ, ଇଏ ହଉଛନ୍ତି ଫାଇନାନ୍ସିଆଲ ଆଡଭାଇଜର ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ସେ ହିଁ ଟାରିଫର ଜନ୍ମଦାତା ଆମେ କହିବା ଏବଂ ଯୋଉଥିରେ ଭାରତ ବ୍ରାଜିଲକୁ, ଦୁଇଟି ଦେଶକୁ ୱାର୍ଲଡର ହାଏଷ୍ଟ ଟାରିଫ 50% ଲଗେଇଛନ୍ତି। ଏବଂ ୟା ପରେ ଆପଣ ଦେଖନ୍ତୁ, ଆମେରିକାର ଯୋଉ ଫାଇନାନ୍ସ ମିନିଷ୍ଟର, ସିଏ କହୁଛନ୍ତି ଭାରତ ସହିତ ଆମର ସମ୍ପର୍କ ଭଲ ଅଛି ଏବଂ ୟା ଉପରେ କଥାବାର୍ତ୍ତା ଚାଲିଛି, ହୁଏତ ସମାଧାନ ହେଇପାରେ ଏବାଉଟ ଟାରିଫ। ତେଣୁ ଏପଟେ ଆମେରିକାର ଦୋମୁହାଁ ନୀତିରେ ଆମେ ଦେଖୁଛୁ, ଏପଟେ ଟାରିଫରେ 25 ପ୍ଲସ୍ ପେନାଲ୍ଟି 25 50 27 ତାରିଖ ଲଗେଇଲା ପରେ ନଭାରୋଙ୍କର ଏପରି ବୟାନ, ତା ସହିତ ଆମେ ଦେଖୁଛୁ ଫାଇନାନ୍ସ ମିନିଷ୍ଟରଙ୍କ ଏପରି ବୟାନ। ତେଣୁ ଏଥିରେ କିଛି ବୁଝା ପଡୁନାହିଁ ଯେ ଟ୍ରମ୍ପ ବର୍ତ୍ତମାନ ସରେଣ୍ଡର କରିବେ କି ୟା ଉପରେ ଆଉ ଥରେ ଫର୍ଦର ବାର୍ଗେନିଂ କରିବେ। ଏ କଥା ବର୍ତ୍ତମାନ କୌଣସି ପ୍ରକାର କ୍ଲିୟର କଟ୍ ନ ହୋଇଥିବା ବେଳେ ପିଟର ନଭାରୋଙ୍କର ଏପରି ଉକ୍ତି ନିହାତି ଭାବରେ ସମସ୍ତଙ୍କୁ ମର୍ମାହତ କରିଛି।
ଓକେ ସାର୍, ପ୍ରଫେସର ବସା, ଇଏ ଯେଉଁଭଳି ଭାବରେ ସେ ମଧ୍ୟ କହୁଛନ୍ତି 100% ମଧ୍ୟ ଟାରିଫ ଲଗାଇବାକୁ ମଧ୍ୟ ଯୋଜନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ।
ସେ ତ କହିବେ ବର୍ତ୍ତମାନ, କାରଣ ଭାରତର ଯେପରି ଆଭିମୁଖ୍ୟ ବର୍ତ୍ତମାନ ହେଇଛି, ଆପଣ ଦେଖନ୍ତୁ, ଏପଟେ ଜାପାନ ଭିଜିଟ, ତାପରେ ଚାଇନା ଏସସିଓ ମିଟ୍ରେ ଭିଜିଟ ଅଛି ଏବଂ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଆରଆଇସି କଥା ଆମେ ଦେଖୁଛୁ, ରଷିଆ, ଇଣ୍ଡିଆ, ଚାଇନା ଯେପରି ଭାବରେ ମେଣ୍ଟ କରିକି ଆଗାମୀ ଦିନରେ ଆମେରିକାକୁ ଜବାବ ଦେବା ପାଇଁ ପ୍ଲାନିଂ କରିଛି ଏବଂ ଭାରତର ଯୋଉ ଏଥିରେ ଆମେ ଷ୍ଟ୍ରାଟେଜି ଦେଖୁଛୁ, ଏଥିରେ ଟ୍ରମ୍ପଙ୍କର ବର୍ତ୍ତମାନ ଗଳାରେ କଣ୍ଟା ହେଲାଣି ଯେ ବର୍ତ୍ତମାନ ଆଗାମୀ ଦିନରେ ଭାରତର ଯୋଉ ଭୂମିକା ରହିବ ତାହା ପାଇଁ ଜବାବ ଦେବା ମୁସ୍କିଲ ହେଇଯିବ ଆମେରିକା ପାଇଁ। ତେଣୁ ଏ ଜାଗାରେ ବର୍ତ୍ତମାନ ବୟାନବାଜିରେ ଯେପରି ଭାବରେ ଚାଇନାକୁ ମଧ୍ୟ ସେ କହିଥିଲେ 140% ଟାରିଫ ଲଗେଇବି, ତାପରେ ଗୋଟେ ବାର୍ଗେନ ଚେନ୍ ହେଇକି 35%ରେ ଫାଇନାଲ ହେଇଥିଲା। ୟୁରୋପିଆନ ୟୁନିୟନକୁ ମଧ୍ୟ ସେପରି 15% ଫାଇନାଲ କରିକି ବାର୍ଗେନ କରିଥିଲେ। ତେବେ ବର୍ତ୍ତମାନ ଭାରତ ସହିତ କୌଣସି ଡିସ୍କସନ ହେଇପାରି ନାହିଁ। ତେବେ ଭାରତ ମଧ୍ୟ ମୁଣ୍ଡ ନୁହେଁବ ନାହିଁ, ସିଧାସଳଖ କହିଦେଇଛି। ଏବଂ ଏ ଜାଗାରେ ବର୍ତ୍ତମାନ ଆମେରିକାର ଏପରି ବୟାନ, ଜେଡି ଭ୍ୟାନ୍ସଙ୍କର କଥା କୁହନ୍ତୁ, ମାର୍କ ରୁବିଓ କଥା କୁହନ୍ତୁ ବା ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଯେମିତି ଫାଇନାନ୍ସିଆଲ ଆଡଭାଇଜର ଯାହା କହୁଛନ୍ତି, ତାହା କେବଳ ମାତ୍ର ବୟାନବାଜି, ଆଉ କିଛି ନୁହେଁ।
ଓକେ, ପ୍ରଫେସର ବସା, ଇଏ ଯେଉଁଭଳି ଭାବରେ ମଧ୍ୟ ଆଗକୁ ମଧ୍ୟ ବୟାନ ଆସୁଛି କି ତାଙ୍କର କି ଯଦି ରୁଷ ସହିତ ଇଏ ତେଲ କାରବାର ଯଦି ଭାରତ ବନ୍ଦ କରିବ, ପାଖାପାଖି 25% ମଧ୍ୟ ଟାରିଫ ମଧ୍ୟ ହ୍ରାସ କରିବ।
ତମେ ୟୁରାନିୟମ କିଣିବ, ଆମେ କିଛି କହିବୁ ନାହିଁ। ଆମେ ତେଲ କିଣିଲେ ତମକୁ ଅସୁବିଧା ହେଉଛି। ତେଣୁ ଏ ସବୁ ଆମେରିକାର ଯୋଉ ଆଚରଣ ଉଚ୍ଚାରଣ ଅଲଗା, ଏ ନୀତି ଆଉ ଚାଲିବ ନାହିଁ ଏବଂ କୌଣସି ଦେଶ ବି ତାକୁ ଖାତିର କରୁନାହାନ୍ତି। ଆପଣ ଦେଖୁନାହାନ୍ତି, ଲୁଲା ଡିସିଲଭା ବ୍ରାଜିଲର, ଯିଏକି ସିଧାସଳଖ ମନା କରିଥିଲେ ଟ୍ରମ୍ପ ସହିତ କଥା ହେବା ପାଇଁ। ଟ୍ରମ୍ପ ଚାରି ଚାରି ଥର ନରେନ୍ଦ୍ର ମୋଦିକୁ ଫୋନ କରିଛନ୍ତି, ଟ୍ରମ୍ପ ମୋଦି ରିସିଭ କରିନାହାନ୍ତି। ଏଥିରୁ ଜଣାପଡୁଛି ଯେ ତାଙ୍କର ବର୍ତ୍ତମାନ ଯେପରି ପୋଜିସନ, ଏଇ ୱାର, ଟାରିଫ ୱାର ନେଇକି ମେଗା ପଲିସି ସକ୍ସେସ କରିବା କଥା, ସେ କେବେ ବି ତା ଦିବା ସ୍ୱପ୍ନ ହେଇ ରହିଯିବ।
ଓକେ, ବାସ୍ତବରେ ପ୍ରଫେସର ବସା, ଇଏ ଆଗକୁ ମଧ୍ୟ ଇଫେକ୍ଟ ପଡ଼ିବ କି ଭାରତ କିମ୍ବା ଚୀନ କିମ୍ବା ବ୍ରାଜିଲ ଉପରେ?
ଇଫେକ୍ଟ କୌଣସି ପଡିବ ନାହିଁ। ହଁ, ଯୋଉ ଇଫେକ୍ଟ ପଡିବ ତାର ସୁଧାର ପାଇଁ ବର୍ତ୍ତମାନ ଗୋଟେ ଡାଇଭରସିଫିକେସନ କରାଯାଉଛି, ଯୋଉଥିରେ ଆମେ ଯୋଉ ନିର୍ୟାତ ସାମାନ କହିବା ବା ଯୋଉ ପ୍ରକାର ଏକ୍ସପୋର୍ଟ ଆମର ଥିଲା, ତା ଯୋଉ ଲସେସ୍ ହବ, ଟ୍ରେଡ ପାର୍ଟନର ଆମେରିକା ଯେତେବେଳେ ବାଦ ହେଇଯାଉଛି, ସେଥିପାଇଁ ଫ୍ରାନ୍ସ, ୟୁରୋପିଆନ କଣ୍ଟ୍ରି, ଆମେ ଚାଇନା, ଜାପାନ ଏପରି ବିଭିନ୍ନ ଜାଗାରେ ମାର୍କେଟ ଖୋଜୁଛୁ। କାରଣ ବର୍ତ୍ତମାନ ଡାଇଭରସିଫିକେସନ ପଲିସି ପାଇଁ ନରେନ୍ଦ୍ର ମୋଦିଙ୍କର ଯୋଉ 4 ଦିନିଆ ଭିଜିଟ ରହିଛି ଚୀନ ଏବଂ ଜାପାନ, ସେଥିରେ ମୁଖ୍ୟତଃ କଥା ହେଉଛି ଏଇ ଯୋଉ ଚାଇନା ଆଉ ଜାପାନରେ ଡାଇଭରସିଫିକେସନ ମାର୍କେଟ ପାଇଁ। ତେଣୁ ଏହା ଦ୍ୱାରା ଆମେ ଲସେସ୍ ମେକଅପ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ହଁ, ଜିଏସଟି ସୁଧାର ଆସିବ ଏବଂ ଯୋଉ ସୁଧାର କଥା ଆମେ କହୁଛୁ, ଚାରୋଟି ସ୍ଲାବ ଥିଲା, ତା ଦୁଇଟି ସ୍ଲାବ ବର୍ତ୍ତମାନ ରହିଛି। 12 ଏବଂ 28%କୁ କାଟି ଯେମିତି ଭାବରେ ଚ୍ୟାଲେଞ୍ଜ କରାଯାଇଛି ବର୍ତ୍ତମାନ ବେପାରୀମାନଙ୍କ ସୁବିଧା ପାଇଁ, ଷ୍ଟାର୍ଟଅପ୍ ମାନଙ୍କର ସୁବିଧା ପାଇଁ। ତେଣୁ ନରେନ୍ଦ୍ର ମୋଦି ଯୋଉ ଯୋଉ ଷ୍ଟେପ୍ ବର୍ତ୍ତମାନ ଆଗାମୀ ଦିନରେ ନେବାକୁ ଯାଉଛନ୍ତି ବା ମୋଦି ସରକାର ଯୋଉ ଷ୍ଟେପ୍ ନେଉଛନ୍ତି, ହଁ, ଟିକେ ଲେଟ୍ ହେବ, କିନ୍ତୁ ଯୋଉ ବଡ ଟ୍ରେଡ ପାର୍ଟନର ଥିଲା ଆମେରିକା, ତାକୁ ଛାଡି ବର୍ତ୍ତମାନ ୱାର୍ଲଡର ବିଭିନ୍ନ ଜାଗାରେ ମାର୍କେଟ ଖୋଜା ଚାଲିଛି।
ଓକେ, ପ୍ରଫେସର ବସା, ଇଏ ଭାରତ ଉପରେ 25% ପରେ ପରେ ପୁଣି ଆହୁରି 25%, ଅର୍ଥାତ୍ ପୁରା 50% ଟାରିଫ ଲଗାଇବା, ଏହା ପରେ ପରେ ଆଗକୁ ମଧ୍ୟ ଧମକ ଦେବା କି ଆହୁରି ପାଖାପାଖି 100% ଲାଗୁ ହୋଇପାରେ। ତାକୁ ନେଇକି ଇଏ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଛୋଟ ଛୁଆର ଯେଉଁ ପିଲାଳିଆମକୁ ମଧ୍ୟ ଆଗକୁ ମଧ୍ୟ ଚେଞ୍ଜ ହୋଇପାରେ କି ତାଙ୍କ ମୁଡ୍?
ଚେଞ୍ଜ ହବା ପାଇଁ ବାଧ୍ୟ ବର୍ତ୍ତମାନ, କାରଣ ଆମେରିକା ଯେପରି ଭାବିଥିଲା ଭାରତକୁ ଡୋମିନେସନ ଲେଭେଲକୁ ଆଣିବ, 50 କହିଲେ ରାଜି ହେଇଯିବ ବା ଭାରତ ଗୋଟେ ପ୍ରକାରର ଆମେ ମୁଣ୍ଡ ନୁଆଇବ, ସେ ଜାଗାରେ ନରେନ୍ଦ୍ର ମୋଦି ସିଧାସଳଖ ମନା କରିଦେଇଥିଲେ, ଆମେ କୌଣସି ପ୍ରକାର ମୁଣ୍ଡ ନୁଆଇବୁ ନାହିଁ, ମେକ୍ ଇନ୍ ଇଣ୍ଡିଆ ପଲିସି ଗୁରୁତ୍ୱ ଦେବୁ ଏବଂ ତାହା ଦିଆଯାଉଛି ମଧ୍ୟ। ଯେମିତି ଭାବରେ ଆମେ ବର୍ତ୍ତମାନ ମାରୁତିର ଯୋଉ ଭିଟାରା ଇଭି ଗାଡିକୁ ବର୍ତ୍ତମାନ 100ଟି ଦେଶରେ ମେକ୍ ଇନ୍ ଇଣ୍ଡିଆ ପଲିସି ଚାଲିବ ଏବଂ ବିକ୍ରି ହେବ ବୋଲି ଯୋଉ ପ୍ରକାର ଦାବା କରାଯାଇଛି, ଜାପାନ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି। ତେଣୁ ଅନ୍ୟ ଦେଶମାନଙ୍କରେ ମଧ୍ୟ ଆଶା ରହିଛି ଯେ ବଡ ମାର୍କେଟ, 140 କୋଟି ଜନତାଙ୍କର ମାର୍କେଟକୁ କେବେ ଛାଡିବେ ନାହିଁ କେହି। ତେଣୁ ଏଥିରେ ଟ୍ରମ୍ପଙ୍କର ଯୋଉ ନୀତି ଥିଲା, ସେ ନୀତିକୁ ଆଉ ଭାରତ ପରବାହି କରିବ ନାହିଁ ବା ଟ୍ରେଡ ପାର୍ଟନର ହିସାବରେ ଆମେ ଭାବୁଥିଲୁ ଯେ ବିଗେଷ୍ଟ ଟ୍ରେଡ ପାର୍ଟନର, ମିତ୍ର ଭାବରେ ଆମକୁ କାମ କରୁଥିଲା, କିନ୍ତୁ ବହୁତ ଶୀଘ୍ର ଅସଲ ଚରିତ୍ର ଆମେରିକାର ଜଣା ପଡିଯାଇଛି। ତେଣୁ ବର୍ତ୍ତମାନ ଭାରତ ନିହାତି ଭାବରେ ପ୍ରଥମରୁ ସଜାଗ ହେଇଯିବ।
ଓକେ, ପ୍ରଫେସର ବସା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଇଏ ଯେତେବେଳେ ଟାରିଫ ଲାଗୁ ହୋଇଛି 50% ଭାରତ ଉପରେ, ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି କି ଆମେ ସ୍ୱଦେଶୀ ଜିନିଷକୁ ଆପଣେଇବା, ଅର୍ଥାତ୍ ଅନ୍ୟ ଉପରେ ଆମେ ମଧ୍ୟ ଡିପେଣ୍ଡ ହେବାନି। ଯଦି ଆମ ଜିନିଷକୁ ଯେଉଁଭଳି ଭାବରେ ଆମେରିକା ମାର୍କେଟରେ ବିକା ହେଉଛି, ତାଙ୍କ ଉପରେ ମଧ୍ୟ କିଛି ଇଫେକ୍ଟ ପଡ଼ିପାରେ, ତାଙ୍କ ମାର୍କେଟରେ ମଧ୍ୟ ହଲଚଲ ଏକ ପ୍ରକାର ହେଇଯିବ।
ଏକ୍ସପୋର୍ଟ କଥାରେ ଗୋଟେ ଆଇଟମକୁ ନବା ଯାହାର ପ୍ରାଇସ୍ ଅଛି ₹100 ଇନ୍ ଇଣ୍ଡିଆ, ଯୋଉଟା କି ବର୍ତ୍ତମାନ 150 ଟଙ୍କାରେ ଆମେରିକାରେ ମିଳିବ। ତେଣୁ ଏଇ ଏକ୍ସପୋର୍ଟରେ ବର୍ତ୍ତମାନ ଯୋଉ ଦାମ ଅଧିକା ହେବ, ଏଥିରେ ଯୋଉ ହ୍ୱାଇଟ୍ ଖ୍ରୀଷ୍ଟିଆନ୍ସ ମାନେ, ଯୋଉମାନେ ମେଗା ପଲିସିକୁ ପ୍ରଶଂସା କରୁଥିଲେ, ଆଜି ସେମାନେ ଘୃଣା କରୁଛନ୍ତି ଡ୍ୟୁ ଟୁ this ଟାରିଫ। କାରଣ ଟାରିଫ ରେଟ୍ରେ ଖାଲି ଯେ ସାରା ବିଶ୍ୱ ଏଥିରେ କ୍ଷୁବ୍ଧ ହେଇଛି ତା ନୁହଁ, ଆମେରିକାର ଜନସାଧାରଣ ମଧ୍ୟ ଏଥିରେ ବର୍ତ୍ତମାନ ପ୍ରଭାବ ପଡୁଛି। ଏବଂ ଯୋଉ ଏକ୍ସପୋର୍ଟରେ ଆମେ ଯୋଉ ଯୋଉ ଲିଷ୍ଟ ଗୁଡାକ ଆମେରିକାକୁ ପଠାଉଥିଲୁ, ତାହା ଯଦି ବନ୍ଦ ହେଇଯାଏ, ତେବେ ତାଙ୍କର ଜନସାଧାରଣ ମଧ୍ୟ ଅସୁବିଧା ଭୋଗିବେ। ତେଣୁ ଏଥିରେ ଦୁଇ ଦେଶର କ୍ଷତି ହେବ। ଆମେରିକା ତାର ବର୍ତ୍ତମାନ ଲସେସ୍ ମେକଅପ୍ କରିବା ପାଇଁ କଣ ପ୍ଲାନିଂ ତାହା ତ ଜଣା ନାହିଁ, କିନ୍ତୁ ଭାରତକୁ ଛାଡି ସେ ଗୋଟେ ବିରାଟ ଭୁଲ କରିବ ଆଗାମୀ ଦିନରେ, ଏଇ କଥା ଟ୍ରମ୍ପ ନିହାତି ବିଚାର କରିବେ।
ଓକେ, ପ୍ରଫେସର ବସା, ଇଏ ଚୀନ ଏବଂ ବ୍ରାଜିଲ ଏବଂ ଅନ୍ୟ ଦେଶମାନଙ୍କ ଉପରେ କେତେ ଇଫେକ୍ଟ ପକେଇବ ଭାରତ ସହିତ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାରର ମିଟିଂ ହଉଛି, ଏସସିଓର ସମସ୍ତ ମେମ୍ବର କଥା ଆମେ କହିବା, ସାଉଥ ଆଫ୍ରିକା କଥା କହିବା, ରଷିଆ କଥା କହିବା, ଇଣ୍ଡିଆ, ଚାଇନା ଏବଂ ବ୍ରାଜିଲ, ଏମାନେ ସମସ୍ତେ ଗୋଟେ ମେଣ୍ଟ କରିଛନ୍ତି। ଏପଟେ ରଷିଆ, ଇଣ୍ଡିଆ, ଚାଇନା ଗୋଟେ ତ୍ରିକୋଣୀୟ ଯୋଉ ସଂଘ ହେଇଛି, ଏ ଜାଗାରେ ବର୍ତ୍ତମାନ ଯୋଉ ଏସସିଓ ମିଟ୍ରେ 1 ତାରିଖ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଯେପରି କଥାବାର୍ତ୍ତା ଆଲୋଚନା ରହିଛି ଟାରିଫ ବାବଦରେ ଏବଂ ସୀମା ବିବାଦ ବାବଦରେ। ତେଣୁ ବର୍ତ୍ତମାନ ଗ୍ଲୋବରେ ଇଣ୍ଡିଆ ଗୋଟେ ପ୍ରକାର ୱାର୍ଲଡ ଅର୍ଡର ଚେଞ୍ଜର ଯୋଉ ମୁଖ୍ୟ ସହାୟକ ହେଉଛି, ଏଥିରେ ଏଇ ଦେଶମାନଙ୍କର ସମସ୍ତ ପ୍ରକାର କୋଅପରେସନ ରହିଛି ଆଗାମୀ ଦିନରେ ଟାରିଫକୁ ଜବାବ ଦେବା ପାଇଁ।
ଓକେ, ପ୍ରଫେସର ବସା, ଇଏ ସ୍ୱଦେଶୀ ଆପଣାଇବାର, ଭାରତ ସ୍ୱଦେଶୀ ଆପଣେଇବ, କିନ୍ତୁ ଏହାର ଆଗକୁ ବିକଳ୍ପ ରାସ୍ତା ପ୍ରଫେସର ବସା କ'ଣ କ'ଣ ରହିବ ସବୁ ବିଜନେସ୍ ପାଇଁକା?
ଦେଖନ୍ତୁ, ବିକଳ୍ପ ଯେମିତି ଆମେ କହୁଛୁ, ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ପଲିସିକୁ ଗୁରୁତ୍ୱ ଦେବା, ଯୋଉଥିରେ ଷ୍ଟାର୍ଟଅପ୍ କଥା କହିବା, ଯୋଉଥିରେ ଛୋଟ ଛୋଟ ଉଦ୍ୟୋଗୀ ମାନଙ୍କୁ ସହାୟକ କରିବା ପାଇଁ ଜିଏସଟିରେ ସୁଧାର ଆସିବା ଏବଂ ଏହା ଦ୍ୱାରା ଭାରତରେ ନିଜର ଅର୍ଥ ବ୍ୟବସ୍ଥା ସୁଦୃଢ କରିବା ପାଇଁ ଯାହା ଯାହା କଦମ ଦରକାର ତାହା ନରେନ୍ଦ୍ର ମୋଦି ବର୍ତ୍ତମାନ ଚିନ୍ତା କରୁଛନ୍ତି। ବା ଅନ୍ୟ ଦେଶମାନଙ୍କ ସମ୍ପର୍କ କରି ଆମେ ଯେମିତି ଡାଇଭରସିଫିକେସନ ମାର୍କେଟ ତିଆରି କରୁଛୁ, ଏହା ଦ୍ୱାରା ପ୍ରଡକ୍ସନ ଇଣ୍ଡିଆରେ ବଢିବ ଏବଂ ଛୋଟ ବେପାରୀ ମାନେ ଲାଭ ପାଇବେ ଏବଂ ଏଇ ପ୍ରଡକ୍ସନକୁ ବର୍ତ୍ତମାନ ଅନ୍ୟ ଦେଶକୁ ଯୋଉ ଆମେ ଏକ୍ସପୋର୍ଟ କରାଯିବ, ଯୋଉଥିରେ ଟ୍ରେଡ ଡିଲ୍ କରାଯିବ, ଜିରୋ ଟ୍ରେଡ ଟାରିଫ ଯୋଉ କଥା ଆମେ କହୁଛୁ, ଯିଏ ଟାରିଫ ଆମକୁ ଲଗାଉଛି ତାକୁ ବାଦ ଦିଆଯିବ, ଯେମିତି ଆମେରିକା। କିନ୍ତୁ ଯୋଉ ଜାଗାରେ ଟାରିଫ ବିନା ବା ଆମେ କହୁଛୁ ଡିଲ୍ ହବ ବିନା ଟ୍ୟାକ୍ସରେ, ସେ ଜାଗାକୁ ବର୍ତ୍ତମାନ ଚୁଜ୍ କରିବୁ। ଫ୍ରାନ୍ସ ରହିଛି, ବିରାଟ ୟୁରୋପ ମାର୍କେଟ ରହିଛି, ଏପଟେ ଜାପାନ ରହିଛି, ଅନେକ ଦେଶ ବର୍ତ୍ତମାନ ଆଗଭର ରହିଛନ୍ତି ଭାରତର ପ୍ରଡକ୍ଟକୁ କିଣିବା ପାଇଁ।
ଓକେ, ପ୍ରଫେସର ବସା, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ। ଏଇ ଯେଉଁଭଳି ଭାବରେ ଚୀନ, ଭାରତ ଏବଂ ରୁଷ ମଧ୍ୟ ଏକ ପ୍ରକାର, ଚୀନ ଭାରତ ମଧ୍ୟ ଏକ ପ୍ରକାର ଧୀରେ ଧୀରେ ସମ୍ପର୍କ ମଧ୍ୟ ମଜବୁତ ହେବାରେ ଲାଗିଛି। ତେବେ ଏଇ ତିନୋଟି ଦେଶକୁ ନେଇକି ମଧ୍ୟ ଯଦି ଯେହେତୁ ଭଲ ଫ୍ରେଣ୍ଡସିପ୍ ଟାଇପ୍ର ମଧ୍ୟ ଅଛି ଭାରତ ସହିତ, କି ୟାକୁ ନେଇକି ମଧ୍ୟ ନାଲି ଆଖି ମଧ୍ୟ ଦେଖେଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ?
ଡୋନାଲ୍ଡ ଟ୍ରମ୍ପର ନାଲି ଆଖି ବର୍ତ୍ତମାନ ଆଉ କେହି ଖାତର କରୁନାହାନ୍ତି ବା ପରୱାଇ କରୁନାହାନ୍ତି, କାରଣ ଆମେରିକା ରାଷ୍ଟ୍ରପତି ତାଙ୍କ ନିଜର ଗାରିମା ଅନେକ ଜାଗାରେ ହରାଇ ସାରିଛନ୍ତି। ଆଗରୁ ମଧ୍ୟ ଆମେ ଦେଖିଛୁ, ୱାର ପଲିସିରେ ସେ ଫେଲ୍ ହେଇଛନ୍ତି। ସିଜ୍ ଫାୟାର ବାବଦରେ ସିନ୍ଦୁର ଅପରେସନରେ ସାତ ଥର କହି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ମନା କଲା ପରେ ମଧ୍ୟ ସିଏ ସିଜ୍ ଫାୟାର କରିଛନ୍ତି ବୋଲି କହି ବାହାସ୍ଫୋଟ ନେବା, ତା ସହିତ ଆମେ ଦେଖିଛୁ ଇମିଗ୍ରେସନ ପଲିସି ଫେଲ୍ ହେବା, ବର୍ତ୍ତମାନ ଟାରିଫ ପଲିସି ଧୀରେ ଧୀରେ ଫେଲ୍ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ନାଲି ଆଖିକୁ ଆଉ ଭୟ ନାହିଁ ଭାରତର। ଭାରତ ସହିତ ଯୋଉ ସଂଗଠନ କଥା ଆପଣ କହିଲେ, RIC ବା ରଷିଆ, ଇଣ୍ଡିଆ, ଚାଇନା, ଏ ସୁପର ପାୱାର ତିନୋଟି ବର୍ତ୍ତମାନ ଅର୍ଥ ବ୍ୟବସ୍ଥାକୁ ବା ୱାର୍ଲଡ ଅର୍ଡରକୁ ଚେଞ୍ଜ କରିବା ପାଇଁ ସହାୟକ ହେବେ।
ଓକେ, ବାସ୍ତବରେ ଏହା ଆଗକୁ ମଧ୍ୟ ରହିବ ଏମିତି ଟ୍ରମ୍ପଙ୍କ ମନୋଭାବ?
ଟ୍ରମ୍ପଙ୍କର 2.0ରେ ଆମେ ଯାହା ଆଶା କରିଥିଲୁ, ସେପରି ମନୋଭାବ ବର୍ତ୍ତମାନ ଦେଖାଯାଉ ନାହିଁ ଏବଂ ଯୋଉ ପଲିସି ସେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେପରି ଭାବରେ ତାଙ୍କୁ ପ୍ରେସ ମିଟ୍ରେ ପଚରାଗଲା, ଆପଣ ଚାଇନାରୁ ୟୁରେନିୟମ ପରଚେଜ କରୁଛନ୍ତି, ସିଏ କହିଲେ ମୁଁ ଜାଣି ନାହିଁ, ମୁଁ ପଚାରି କହିବି। ଏହାର ଅର୍ଥ ସିଏ ତାଙ୍କର କିଛି ନୀତି ଉପରେ ନିଜେ ମଧ୍ୟ ଠିକ ଭାବରେ ମତ ଦେଇପାରୁନାହାନ୍ତି, ଯୋଉଥିରେ କି ଯେମିତି ପିଟର ନଭାରୋ ତାଙ୍କର ଟାରିଫ ତିଆରି କରୁଛନ୍ତି, ଜେଡି ଭେନ୍ସ ତାଙ୍କର ଆଉ ପଲିସି କରୁଛନ୍ତି, ମାର୍କ ରୁବିଓ ଅଲଗା ଜିନିଷ ଚିନ୍ତା କରୁଛନ୍ତି। ତେଣୁ ଟ୍ରମ୍ପଙ୍କର ଏଇ ଯୋଉ ପ୍ରଶାସନର 2.0ରେ କେତେ ମାତ୍ରାରେ ସକ୍ସେସ ହେବ ତା ସମୟ କହିବ।
ଓକେ, ପ୍ରଫେସର ବସା, 2 ଦିନ ତଳେ ଯଦି ଆମେ ଦେଖିବା, ଗୋଟେ ଖବର ଆସିଥିଲା କି ଆମେରିକାର ଯେଉଁ ଜଣେ ସଂସ୍ଥା ଅଛି, ସେ ସଂସ୍ଥା ସିଧାସଳଖ ରୁଷ ସହିତ ତେଲ ନେବା ପାଇଁ ମଧ୍ୟ ଆଲୋଚନା କରୁଛି। କୋଉଠି ନା କୋଉଠି ତାଙ୍କର ଦୁମୁହାଁ ନୀତି ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଟ୍ରମ୍ପଙ୍କ।
ଆସୁଛି ନୁହଁ, ଆଗରୁ ଥିଲା ମଧ୍ୟ, ଆମେ ଧରି ପାରୁନଥିଲୁ, କାରଣ ଆମେ ଗୋଟେ ପାର୍ଟନର ହିସାବରେ ତାଙ୍କୁ ନମସ୍ତେ ଟ୍ରମ୍ପ ବା ହାଉଡି ମୋଦି ସମୟରେ ଆମେ ଗୋଟେ ମିତ୍ରତାର ଯୋଉ ପରିଭାଷା ଥିଲା, ଭାରତ ସବୁବେଳେ ଶାନ୍ତିପ୍ରିୟ ରାଷ୍ଟ୍ର, ତେଣୁ ଆମେରିକାକୁ ବିଶ୍ୱାସ କରୁଥିଲା। କିନ୍ତୁ ଯୋଉ ବିଶ୍ୱାସଘାତ କଥା ଆମେ କହୁଛୁ, ଆଚରଣ ଉଚ୍ଚାରଣ ଅଲଗା ରହିଛି। ଏ ଜାଗାରେ ମଧ୍ୟ ଏକ୍ଜାକ୍ଟଲି ସେଇ ପଲିସି ଦେଖାଯାଉଛି ଯେ ଆମେରିକା କହୁଛି ଗୋଟେ, କରୁଛି ଗୋଟେ। ଆମକୁ ତେଲ କିଣିବା ପାଇଁ ମନା କରୁଛି, କିନ୍ତୁ ସେ ସହିତ ସମ୍ପର୍କ ଭଲ ରଖି ଶାନ୍ତି ପାଇଁ ପ୍ରସ୍ତାବ ପାଇଁ କଥାବାର୍ତ୍ତା ଡାକିବା, କିନ୍ତୁ ୟୁରୋପର ୟୁନିୟନ ମାନଙ୍କ ସହିତ ଡିଲ୍ କରିବା, ଏସବୁ ଜାଗାରେ ଦେଖାଯାଉଛି ଯେ ଟ୍ରମ୍ପ କେବଳ ମେଗା ପଲିସିକୁ ସକ୍ସେସ କରିବା ପାଇଁ ଆଜୀବନ ଚେଷ୍ଟା କରୁଛନ୍ତି, ଯାହାକି ତାଙ୍କୁ ବୁମେରାଙ୍ଗ ହେଉଛି।
ଓକେ, ଇଏ ଟ୍ରମ୍ପଙ୍କର ମଧ୍ୟ ଦେଖିବା ପ୍ରଫେସର ବସା, କି ଆମେରିକାବାସୀ ମଧ୍ୟ ଏ ଟ୍ରମ୍ପଙ୍କ ବିରୋଧରେ ମଧ୍ୟ ଛିଡ଼ା ହେଇଥିଲେ ଯେତେବେଳେ ଇଏ ଟ୍ରେଡ୍ ୱାର୍ ଚାଲିଥିଲା। ଏର ଭିତରେ ତାକୁ ମଧ୍ୟ କିଛିଟା ଦଳ ମଧ୍ୟ ବିରୋଧ କରୁଥିଲେ। ତାକୁ ନେଇ ମଧ୍ୟ ଇଏ ମୁହଁ ବି ଖୋଲୁନାହାନ୍ତି ଯେଉଁ ଡୋନାଲ୍ଡ ଟ୍ରମ୍ପ।
ନିହାତି ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତିରେ ଆମେରିକାର ଜନସାଧାରଣ ମଧ୍ୟ ସେଥିରେ ପଦାକୁ ଆସିଲେଣି ଏବଂ ରିଭଲ୍ୟୁସନ ତାଙ୍କ ଏଗେନଷ୍ଟରେ ମାତ୍ର 8-9 ମାସର କାର୍ଯ୍ୟକାଳ ଭିତରେ ଏତେ ବିରୋଧର ସ୍ୱର ବର୍ତ୍ତମାନ ଗ୍ଲୋବରେ ମଧ୍ୟ ସମସ୍ତ ଦେଶ, ତା ସହିତ ନିଜ ଦେଶରେ ଜନସାଧାରଣ ବିରୋଧ କଲେ ଗୋଟେ ପ୍ରଶାସକକୁ ବା ଗୋଟେ ରାଷ୍ଟ୍ରପତିକୁ କାର୍ଯ୍ୟକାଳ ସମ୍ଭାଳିବା ବା ତାଙ୍କର କାର୍ଯ୍ୟକାଳ ପୁରା କରିବା ପାଇଁ ଗୋଟେ ପ୍ରଶ୍ନବାଚୀ ନିହାତି ସୃଷ୍ଟି ହେବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।